ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଲକ୍ଷ୍ମଣ ଲାଲ ଜି କି ଜୟ, ଭରତ ଲାଲ ଜି କି ଜୟ, ଶତ୍ରୁଘ୍ନ ଲାଲ ଜି କି ଜୟ, ସଂକଟ ମୋଚନ ହନୁମାନ ଜି କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଚିଦାନନ୍ଦ ଭଗବାନ କି ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗମର୍ତ୍ତ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆମେ ସମୟ ଦେଖିବାକୁ ସମୟ ନଥିଲେ ଏ ରାମାୟଣ କଥା ସମ୍ପୂର୍ଣ୍ଣ ଶୁଣିବା, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବା ଆଉ ଲାଇକ୍ ଟିକେ କରିବା। ଆପଣମାନେ ଶୁଣି ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ଲକ୍ଷ୍ମଣ ରାଗିକି ଯାଇକି ସୁଗ୍ରୀବ ପାଖରେ ପହଞ୍ଚିଛନ୍ତି। ଦି ରାଣୀ ପାଇକି ତାର ଆନନ୍ଦ ଉଲ୍ଲାସ କରୁଛି। ଆଉ ରାମ ଏତେ ଉପକାର କରିଥିଲେ, ଆଉ ରାମଙ୍କ ପାଇଁ କିଷ୍କିନ୍ଧ୍ୟାରେ ରାଜା ହେଲା, ଆଉ ସେ କଥା ଆଉ ମନରେ ନାହିଁ ତାଙ୍କର, ଆନନ୍ଦରେ ତାର ଉପଭୋଗ କରୁଛି। ଆଉ ଲକ୍ଷ୍ମଣ ରାଗିକି ଯାଇଛନ୍ତି, ସେଇଠି ଆଜି ପୋଡ଼ି ଜାଳିକି ପାଉଁଶ କରିଦେବୁ। ଯାହା ହଉ, ତାରା ରାଣୀ, ହନୁମାନଜୀ, ତାପରେ ସୁଗ୍ରୀବ ସମସ୍ତେ ଆସିକି ତାଙ୍କୁ ସନ୍ତୁଷ୍ଟ କରିଦେଇଛନ୍ତି। ସୁଗ୍ରୀବ ରାଜି ହେଇଛି, ଯିବା ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିବା। ହରଷି ଚଲେ ସୁଗ୍ରୀବ ତବ ଅଙ୍ଗଦାଦି କପି ସାଥ, ରାମାନୁଜ ଆଗେ କରିଆଏ ଜୟ ଜୟ ରଘୁନାଥ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ରବଉ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତାପରେ ରାମାନୁଜ ଲକ୍ଷ୍ମଣକୁ ଆଗରେ ରଖି ଏବଂ ଅଙ୍ଗଦ ଆଦି ବାନରମାନଙ୍କୁ ସଙ୍ଗରେ ଧରି ସୁଗ୍ରୀବ ଆନନ୍ଦରେ ସେହି ସ୍ଥାନକୁ ଚାଲିଲେ, ଯେଉଁଠାରେ କି ଶ୍ରୀ ରଘୁନାଥ ରହୁଥିଲେ। ଯାଇକି ଦେଖା କଲେ, ଆଉ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରି ନମସ୍କାର କରି, ନାଇଁ ଚରଣ ସେରୋ କହ କର ଜୋରି, ନାଥ ମହି କଛୁ ନାହିଁ ନ ଖୋରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଅତିଶୟ ପ୍ରବଳ ଦେଖି ତବ ମାୟା, ଛୁଟଇ ରାମ କରହୁଁ ଯୋଉ ଦାୟା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀ ରଘୁନାଥଙ୍କ ଚରଣରେ ନତମସ୍ତକ ହୋଇ ପ୍ରଣାମ କରିବା ପରେ ଯୋଡ଼ହସ୍ତ ହୋଇ ସୁଗ୍ରୀବ କହିଲେ, ହେ ନାଥ, ମୋର କୌଣସି ଦୋଷ ନାହିଁ, ଆପଣଙ୍କର ମାୟା ବଡ଼ ପ୍ରବଳ।
ହେ ଶ୍ରୀରାମ, ଆପଣଙ୍କ ଦୟା ହେଲା ହିଁ ମାୟା ଦୂର ହୁଏ, ନହେଲେ ନାହିଁ ସେ ମାୟାରେ ଘାଣ୍ଟି ଚକୁଟି ହେଉଥିବ। ଆଉ ମୁଁ ଜାଣିକି ଏସବୁ କରୁନି। ବିଷୟ ବଶ ସୁର ନର ମୁନି ସ୍ୱାମୀ, ମେଇ ପାୱର ପଶୁ କପି ଅତି କାମୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଚାରି ନୟନ ସର ଯାଇ ନ ଲାଗା, ଘୋର କ୍ରୋଧ ତମ ନିଶି ଜାଗା। ଲୋଭ ପାଶ ଯେହି ଗିରନ ବିଧାୟା, ସୋ ନର ତୁମ୍ଭ ସମାନ ରଘୁରାୟା। ଯହ ଗୁଣ ସାଧନ ତେ ନହି ହୋଇ, ତୁମରି କୃପା ପାବ କୋଇ କୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ସ୍ୱାମୀ, କି ଦେବତା କି ମନୁଷ୍ୟ କି ମୁନି ସମସ୍ତେ ବିଷୟର ବଶ। ମୁଁ ପାମର ତ ସାମାନ୍ୟ ପଶୁଟେ, ପଶୁଙ୍କ ଭିତରେ ବି ଅତ୍ୟନ୍ତ କାମୁକ ବାନରଟାଏ, ଯେ ସ୍ତ୍ରୀର ନିୟନ୍ତ୍ରଣ ନୟନ ବାଣରେ କାମାନ୍ଧ ହୁଏ ନାହିଁ, ଯେ ଭୟଙ୍କର କ୍ରୋଧ ରୂପୀ ଅନ୍ଧାର ରାତିରେ ଜାଗ୍ରତ ରହେ, ଅର୍ଥାତ ଭୟଙ୍କର କ୍ରୋଧ ଆସିଲେ ବି କ୍ରୋଧାନ୍ଧ ହୁଏ ନାହିଁ, ଏବଂ ଯେ ଲୋଭର ଫାଶରେ ନିଜ ଗଳାକୁ ବନ୍ଧାଏ ନାହିଁ, ହେ ରଘୁନାଥ, ସେହି ମନୁଷ୍ୟ ହେଉଛି ଆପଣଙ୍କର ସମାନ। ଏହି ଗୁଣ ଗୁଡ଼ିକ ସାଧନା ବଳରେ ମିଳେ ନାହିଁ, କେବଳ ଆପଣଙ୍କ କୃପା ହେଲେ ହିଁ କ୍ୱଚିତ୍ କେହି କେହି ଏହା ପାଇଥାନ୍ତି, ନହେଲେ ସମସ୍ତେ ପାଇବେନି। ଆଉ ମୁଁ କେତେ ନମ୍ବରରେ ଅଛି ଆପଣ ହିସାବ କରୁଥିବେ। ଆଉ ତବ ରଘୁପତି ବୋଲେ ବୋଲେ ମୁସୁକାଇ, ତୁମ ପ୍ରିୟ ମୋହି ଭରତ ଜିମି ଭାଇ। ଟେକିଦେଲେ। ଆଉ ଅବସୋଇ ଯତନୁକ ରହୁ ମନ ଲାଇ, ଯେହି ବିଧି ସୀତା କେଇ ସୁଧି ପାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏହା ଶୁଣି ମୃଦୁ ମୃଦୁ ହସି, ଆଉ ସମ୍ଭାଳି ପାଇଲେନି ହସ, ହସିକି ରଘୁନାଥ କହୁଛନ୍ତି, ହେ ଭାଇ, ତୁମେ ହେଉଛ ମୋର ଭରତ ପରି ପ୍ରିୟ। ଏଥର ମନ ଲଗାଇ ସେଇ ଉପାୟ କର ଯାହାଦ୍ୱାରା ସୀତାଙ୍କର ସନ୍ଧାନ ମିଳିପାରିବ। ଟିକେ ଟେକିକି କହିଲେ, ବାନର ରାଜା ତ। ଏଇ ବିଧି ହୋତ ବତ କହି ଆଏ ବାନର ଯୂଥ, ନାନା ବରନ ସକଲ ଦିଶି ଦେଖିୟ କି ସବରୁଥ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏପରି କଥାବାର୍ତ୍ତା ଚାଲିଥିଲା ବେଳେ ବାନର ଯୂଥ ଆସିକି ପହଞ୍ଚିଗଲେ। ସବୁ ବାନର ଆସି ଘେରିଗଲେ। ଯେଣେ ଚାହିଁବ ନାନା ରଙ୍ଗର ଦଳ ଦଳ ବାନର, ବହୁତ ମର୍କଟ ଅଛନ୍ତି, ଆସୁଛନ୍ତି। ଇଏ ସୁଗ୍ରୀବ ମର୍ଯ୍ୟାଦା ପୁରୁଷ ରାମ ଦୂରରୁ ଥାଇକି ଦେଖୁଛନ୍ତି। ବାନର କଟକ ଉମା ମାଇ ମାଇ ଦେଖା, ସୋ ମୁରୁଖ ଯୋ ଚରନ ସହ ଲେଖା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। I ରାମ ପଦନା ମହି ମାଥା, ନିରଖି ବଦନୁ ସବ ହୋଇ ସନାଥା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶିବ କହିଛନ୍ତି, ହେ ଉମା, ସେଇ ବାନର ସେନାକୁ ମୁଁ ଦେଖିଥିଲି। ସେଇ ବାନରମାନଙ୍କୁ ଯଦି କେହି ଗଣିବାକୁ ବସିବ, ତୁମେ ଜାଣ ସିଏ ଏକ ମହାମୂର୍ଖ। ଅର୍ଥାତ ଅସଂଖ୍ୟ ବାନର ଥିଲେ, ଗଣି ହେବନି। ପ୍ରତ୍ୟେକ ବାନର ଆସି ଶ୍ରୀରାମଙ୍କ ଚରଣରେ ନତମସ୍ତକ ହୋଇ ପ୍ରଣାମ କରୁଥାନ୍ତି। ମୁଁ ଯେତେବେଳେ ଦେଖେ ସବୁବେଳେ ଏଇଆ। ଏବଂ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ନିଧି ପ୍ରଭୁଙ୍କ ମୁଖକୁ ଦର୍ଶନ କରି କୃତାର୍ଥ ହେଉଥାନ୍ତି। ଏ କ'ଣ କମ୍ କଥା? ଯେଉଁ ବିଷ୍ଣୁ ବା ନାରାୟଣଙ୍କୁ ବାନର ହେଇକି ସବୁବେଳେ ପାଖରେ ପାଉଛନ୍ତି, ଏ କ'ଣ କମ୍ ଭାଗ୍ୟର କଥା? ଅଶୋକ ପିସ ଏକ ସେନା ମାହି ମାହି ରାମ, ରାମ କୁଶଳ ଯେହି ପୁଛି ପୁଛି ରାମ। यह କଛୁ ନହି ପ୍ରଭୁ କହି ଅଧିକାଇ, ବିଶ୍ୱରୂପ ବ୍ୟାପକ ହୋଇ ରଘୁରାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେଇ ସେନାରେ ଏପରି କେହି ଜଣେ ହେଲେ ବାନର ନଥିଲା ଯାହାକୁ କି ଶ୍ରୀରାମ କୁଶଳ ପ୍ରଶ୍ନ ପଚାରି ନଥିଲେ। ଶ୍ରୀରାମଙ୍କ ପକ୍ଷରେ ଏହା କୌଣସି ବଡ଼ କଥା ନଥିଲା, କାରଣ ଶ୍ରୀ ରଘୁନାଥ ହେଉଛନ୍ତି ବିଶ୍ୱରୂପ ତଥା ସର୍ବବ୍ୟାପକ। ସେ ସର୍ବରୂପ ଓ ସର୍ବତ୍ର ବିଦ୍ୟମାନ। ସେ ତ ନାରାୟଣ ନା। ଠାଡ଼େ ଚହତ ଆୟସୁ ପାଏ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। କହ ସୁଗ୍ରୀବ ସବହି ସମୁଜାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ରାମ କାଜୁଅରୁ ମୋର ନିହୋରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବାନର ଯୂଥ ଯାଉ ଚହୁଁ ଓରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ସୁଗ୍ରୀବଙ୍କ ଆଜ୍ଞା ପାଇ ଯିଏ ଯେଉଁଠି ଥିଲା ସେ ସେଇଠି ଠିଆ ହୋଇଗଲା। ସମସ୍ତଙ୍କୁ ବୁଝାଇ ଦେଇ ସୁଗ୍ରୀବ କହିଲେ, ହେ ବାନରଗଣ, ଏହା ହେଉଛି ଶ୍ରୀରାମଙ୍କ କାର୍ଯ୍ୟ, ଭଗବାନଙ୍କ କାର୍ଯ୍ୟ, ନାରାୟଣଙ୍କ କାର୍ଯ୍ୟ। ତେଣୁ ମୋର ଅନୁରୋଧ, ତୁମେ ଚତୁର୍ଦିଗକୁ ଯାଅ, ଚାରି ଦିଗକୁ ତୁମେ ଯାଅ ବାଣ୍ଟି ହେଇକି। ଜନକ ସୁତା କହ ଖୋଜହୁ ଯାଇ, ମାସ ଦିବସ ମହ ଆୟହୁ ଭାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଅବଧି ମେଟି ଯୋ ବିନି ସୁଧି ପାଏ, ଆବଇ ବନିଷ ମୋହି ମରାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଖାଲି ଚାଲିଗଲେ ହେବନି, ସୀତାଦେବୀଙ୍କୁ ଖୋଜିବ। ହେ ଭାଇମାନେ, ମାସକ ଭିତରେ ଅବଶ୍ୟ ଫେରି ଆସିବ, ଆଉ ମାସରୁ ଡେରି ହେବନି। ଯେ ମାସେ କାଳ କଟାଇବା ପରେ ବି ସୀତାଙ୍କ ସମାଚାର ନ ନେଇ ଫେରି ଆସିବ, ତାକୁ ନିଶ୍ଚୟ ମୋ ହାତରେ ମରିବାକୁ ପଡ଼ିବ। ଏକାଥର ଫାୟାରିଂ କରିଦେବି। ଦେଖୁଛ ତ, ସବୁ ଯନ୍ତ୍ରପାତି ମୋ ପାଖରେ ଅଛି, ଏକାଥରେ ଫାୟାରିଂ, ଆଉ ଡେରି ନାହିଁ। ବଚନ ଶୁନତ ସବ ବାନର, ଯହ ତହ ଚଲେ ତୁରନ୍ତ। ତବ ସୁଗ୍ରୀବ ବୋଲାଏ ଅଙ୍ଗଦ, ନଲ ନଲ ହନୁମନ୍ତ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସୁଗ୍ରୀବଙ୍କ କଥା ଶୁଣିଦେବା କ୍ଷଣି ବାନରମାନେ ବିଭିନ୍ନ ଦିଗକୁ ଯିବାକୁ ବାହାରି ପଡ଼ିଲେ। ତାପରେ ଅଙ୍ଗଦ, ନଳ, ହନୁମାନ ପ୍ରଭୃତି ପ୍ରଧାନ ପ୍ରଧାନ ଯୋଦ୍ଧାମାନଙ୍କୁ ଡକେଇକି ସୁଗ୍ରୀବ କହିଲେ, ସୁନହୁ ନୀଳ ଅଙ୍ଗଦ ହନୁମାନ, ଜାମବନ୍ତ ମତେ ଧୀର ଧୀର ସୁଜାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ସକଲ ସୁଭଟ ମିଲି ଦକ୍ଷିଣ ଯାଉ, ସୀତା ସୁଧି ପୁଛେଉ ସବ ସବ କାହୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ନୀଳ, ଅଙ୍ଗଦ, ଜାମ୍ବବାନ ଓ ହନୁମାନ, ତୁମେମାନେ ଧୀର ବୁଦ୍ଧି ଓ ସମସ୍ତଙ୍କ ଠାରୁ ଚତୁର, ତୁମେ ସବୁ ଶ୍ରେଷ୍ଠ ଯୋଦ୍ଧା ମିଶି ଦକ୍ଷିଣ ଦିଗକୁ ଯାଅ। ଆଉ ସବୁ ବାଣ୍ଟି ହେଇକି ତିନି ଦିଗକୁ ଯାଆନ୍ତୁ। ସେ ଦିଗର ସମସ୍ତଙ୍କୁ ସୀତାଙ୍କ ସମାଚାର ପଚାରିକି ବୁଝ। କିନ୍ତୁ ମନେ ରଖିଥିବ, ମାସେ ମନ କ୍ରମ ବଚନ ସଯତନ ବିଚାରେ ହୋ, ରାମଚନ୍ଦ୍ର କର କାଜୁ ଶିବା ଶିବାରେ ହୋ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭାନୁ ପେଠି ସେଇ ଉର ଉର ଆଗେ, ସ୍ୱାମୀ ସର୍ବଭାବ ଛଲ ଛଲ ତ୍ୟାଗୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମନ, ବଚନ ଓ କର୍ମରେ ସୀତାଙ୍କୁ ଠାବ କରିବାର ଉପାୟ ଚିନ୍ତା କରି ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ ଯେପରି ସମ୍ପନ୍ନ ହୁଏ ତାହା ଦେଖିବ। ସୂର୍ଯ୍ୟଙ୍କୁ ପିଠି ଦେଖାଇ ଓ ଅଗ୍ନିକୁ ହୃଦୟ ଦେଖାଇ ସେବନ କରିବା ଉଚିତ। ଅର୍ଥାତ୍ ସୂର୍ଯ୍ୟଙ୍କୁ ପିଠି କରି ଖରା ପେଇଁବା ଓ ଅଗ୍ନିକୁ ଆଗରେ ରଖି ନିଆଁ ପେଇଁବା ଉଚିତ। କିନ୍ତୁ ପ୍ରଭୁଙ୍କ ସେବା ତ ଛଳ କପଟ ଛାଡ଼ି ଦେଇ ସର୍ବଭାବରେ ମନ, ବଚନ ଓ କର୍ମରେ ଏସବୁ ସମ୍ପାଦନ କରିବା ଉଚିତ। ତୁମେ ତ ଜାଣିଛ, ଆଉ ମୁଁ ଆଉ ଅଧିକା କ'ଣ କହିବି। ତଜି ମାୟା ସେୟ ପରଲୋକା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ମିଟଇ ସକଲ ଭୟ ସବ ଶୋକା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଦେହ ଧରି କର ୟହ ପଲୁ ଭାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭଜିୟ ରାମ ସବ କାମ ବିହାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମାୟା ବିଷୟ ପ୍ରତି ମମତା ଓ ଆସକ୍ତି ତ୍ୟାଗ କରି ପରଲୋକ ଉଦ୍ଦେଶ୍ୟରେ ଭଗବାନଙ୍କର ଦିବ୍ୟଧାମ ପ୍ରାପ୍ତି ନିମନ୍ତେ ଭଗବତ ସେବା ରୂପକ ସାଧନା କରିବା ଉଚିତ। ସେପରି ସାଧନା କଲେ ଭବରୁ, ଜନ୍ମ ମରଣରୁ ଉତ୍ପନ୍ନ ସକଳ ସୁଖ ଦୂର ହୋଇଯାଏ। ହେ ଭାଇ, ସକଳ କାମନା ପରିତ୍ୟାଗ କରି କେବଳ ଶ୍ରୀରାମଙ୍କ ଭଜନ କରିବା ହିଁ ଶରୀର ଧାରଣ କରିବାର ଶ୍ରେଷ୍ଠତମ ଫଳ। ମନରେ ରଖିବ। ମୋର ଶ୍ରୋତା ବନ୍ଧୁମାନେ ସିନା ପୁରା ଦେଖୁନାହାନ୍ତି, ଅଧିକ ସଂଖ୍ୟାରେ ବି ଦେଖୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ମାଙ୍କଡ଼ଙ୍କର କେତେ ଦିବ୍ୟଜ୍ଞାନ ଶ୍ରୋତା ବନ୍ଧୁମାନେ ଲକ୍ଷ୍ୟ କରନ୍ତୁ। କେହି କାହାରି କର୍ତ୍ତବ୍ୟରେ ହେଳା କରୁନଥାନ୍ତି। ସୋଇ ଗୁଣ ନ ସୋଇ ସୋଇ ବଡ଼ ଭାଗେ, ଯୋ ରଘୁବୀର ଚରନ ଅନୁରାଗୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଆୟସୀ ମାଗି ଚରଣ ସେର ନାଇଁ, ଚଲେ ହରସି ସୁମି ରତ ରଘୁରାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯେ ଶ୍ରୀରାମ ବା ଶ୍ରୀ ରଘୁନାଥଙ୍କ ଚରଣରେ ଭକ୍ତି କରନ୍ତି, ସେହି ଗୁଣଜ୍ଞ ଓ ସେହି ପରମ ଭାଗ୍ୟବାନ ସୁଗ୍ରୀବଙ୍କର ଆଦେଶ ଶୁଣିବା ପରେ ଶ୍ରୀ ରଘୁନାଥଙ୍କ ଠାରୁ ଆଜ୍ଞା ମାଗି ଏବଂ ତାଙ୍କ ଚରଣରେ ସମସ୍ତେ ଗୋଟି ଗୋଟି କରି ପ୍ରଣାମ କରି ତଥା ତାଙ୍କୁ ସ୍ମରଣ କରି ସମସ୍ତେ ଆନନ୍ଦ ମନରେ ସୀତାଙ୍କ ସନ୍ଧାନରେ ଯିବାକୁ ବାହାରି ପଡ଼ିଲେ। ମନରେ ତାଙ୍କର କିଛି ଅହଙ୍କାର ନାହିଁ। ସମସ୍ତେ କେମିତି ସୀତାଙ୍କୁ ଖୋଜିବେ, ତାଙ୍କର ଗୋଟିଏ ଲକ୍ଷ୍ୟରେ ସମସ୍ତେ ଯେ ଯାହା କାର୍ଯ୍ୟରେ ଗଲେ। ପାଛେ ପବନ ତନୟ ଶିରୁନାୟା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଜାନି କାଜ ପ୍ରଭୁ ନିକଟ ବୋଲାୱା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ପରଶାଶିଷ ସରୋରହ ପାନି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। କର ମୁଦିକା ଦିନି ଜନ ଜାନି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ସମସ୍ତଙ୍କ ପଛରେ ଶ୍ରୀ ହନୁମାନ ଆସି ପ୍ରଣାମ କଲେ। କାର୍ଯ୍ୟ ଦୃଷ୍ଟିରୁ ବିଚାର କରି ପ୍ରଭୁ ତାଙ୍କୁ ପାଖକୁ ଡାକିଲେ ଓ ନିଜ କରକମଳରେ ତାଙ୍କର ମସ୍ତକ ସ୍ପର୍ଶ କଲେ, ଆଉଁସି ଦେଲେ। ତାଙ୍କୁ ନିଜର ସେବକ ବୋଲି ଜାଣି ପ୍ରଭୁ ନିଜ ହାତରୁ ରତ୍ନମୁଦିଟି କାଢ଼ି ତାଙ୍କ ହାତରେ ଦେଲେ। ବହୁ ପ୍ରକାର ଚିତଇ ସମୁଝାଉ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। କହି ବଲ ବୀର ବେଗି ତୁମ ଆୟୁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ହନୁମତ ଜନ୍ମ ସୁଫଳ କରି ମାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଚଲ ହୃଦୟ ଧରି କୃପା ନିଧାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୁଦିଟି ଦେଇ କହିଲେ, ସୀତାଙ୍କୁ ଯଦି ପାଇବ ବହୁତ ପ୍ରକାର ତାଙ୍କୁ ବୁଝେଇବ ଏବଂ ମୋର ପରାକ୍ରମ ଓ ବିରହ ବେଦନା, ତାଙ୍କ ପ୍ରତି ପ୍ରେମ କଥା ଜଣାଇ ତୁମେ ଶୀଘ୍ର ଫେରିଆସିବ। ହନୁମାନ ଜାଣିଗଲେ ଯେ ତାଙ୍କର ଜନ୍ମ ସଫଳ ହୋଇଗଲା। କୃପା ନିଧାନ ପ୍ରଭୁ ହୃଦୟରେ ଧାରଣ କରି ସେ କର୍ମପଥରେ ଚାଲିଲେ। ଯଦ୍ୟପି ପ୍ରଭୁ ଜାନ ତ ସବ ବାତା, ରାଜନୀତି ରାଖତ ସୁର ସୁର ତ୍ରାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯଦ୍ୟପି ଦେବତାମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ସବୁକିଛି ଜାଣନ୍ତି, ତଥାପି ସେ ରାଜନୀତି ରକ୍ଷା କରୁଥାନ୍ତି। କାଳେ କେତେବେଳେ କ'ଣ ଭୁଲଭାଲ ହେଇଯିବ କି, ନୀତିର ମର୍ଯ୍ୟାଦା ବି ରକ୍ଷା କରିବା ନିମନ୍ତେ ହିଁ ସୀତାଙ୍କୁ ଖୋଜିବା ଲାଗି ସେ ବାନରମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଇଲେ। ଦେଖନ୍ତୁ, ଯେଉଁ ନାରାୟଣ, କ'ଣ ତାଙ୍କ କଥା ଆମେ ମନରେ ଚିନ୍ତା କରିବା, ଆଉ ତାଙ୍କ ବୁଦ୍ଧି ବଳ ପରାକ୍ରମକୁ କ'ଣ ଆମେ କାହା ସହିତ ସମାନ କରିବା? ଚଲେ ସକଲ ବନ ଖୋଜ ସରିତା ସରଗିରି ଖୋହ, ରାମ କାଜ ଲୟ ଲୀନ ମନ ବିସରାତ ନ କର ଛୋ। ସିଆବର ରାମଚନ୍ଦ୍ର ଶଙ୍କର ହରିଓଁ ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବାନରମାନେ ବନ, ନଦୀ, ସରୋବର, ପର୍ବତ ଓ ପର୍ବତ ଗୁମ୍ଫାମାନ ଖୋଜି ଖୋଜି ଚାଲିଥାନ୍ତି। ଶ୍ରୀରାମଙ୍କ କାର୍ଯ୍ୟରେ ମନ ପ୍ରାଣ ଲୀନ ହୋଇଯାଇଥାଏ। ସେମାନେ ନିଜର ଦେହ ପ୍ରତି ମଧ୍ୟ ମମତା ରଖିନଥାନ୍ତି, ସବୁ ଭୁଲି ଯାଇଥାନ୍ତି। ଆଗେ କେମିତି ପ୍ରଭୁଙ୍କ କାର୍ଯ୍ୟ ହେବ, ତାପରେ ଆମର ଖାଇବା ପିଇବା ଶୋଇବା ଏସବୁ ପଛ କଥା।
କତଉ ହୋଇ ନିଶିଚର ସେ ଭେଟା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ପ୍ରାଣ ଲେହି ଏକ ଏକ ଚପେଟା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବହୁ ପ୍ରକାର ଗିରି କାନନ ହେରହି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। କୋଉ ମୁନି ମିଲଇ ତାହା ସବ ଘେରଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ ଭକ୍ତବତ୍ସଳ ଭଗବାନ କି ଜୟ। ଯଦି କେବେ କେଉଁଠି କୌଣସି ରାକ୍ଷସ ସହିତ ଭେଟ ହୋଇଯାଉଥାଏ, ତେବେ ସେମାନେ ଏକା ଚାପୁଡ଼ାକେ ତା ପ୍ରାଣ ନେଇଯାଉଥାନ୍ତି। ଏ କ'ଣ କମ୍ ବଳୁଆ ନା କମ୍ ବୁଦ୍ଧିଆ? ସେମାନେ ପର୍ବତ ଓ ବନ ଭିତରେ ନାନା ଭାବରେ ଖୋଜୁଥାନ୍ତି। କୌଣସି ମୁନିକୁ ଦେଖିବା ମାତ୍ରେ ସୀତାଙ୍କ ସନ୍ଧାନ ପଚାରିବାକୁ ସମସ୍ତେ ତାଙ୍କୁ ଘେରି ଯାଉଥାନ୍ତି। ହେ ମହାମୁନି, ତୁମେ ଦେଖିଛ କି ସୀତା ଠାକୁରାଣୀ କି ଏକା ଯାଉଛନ୍ତି, କିଏ କିଏ ତାଙ୍କୁ ନେଇଛି, ତୁମେ କିଛି ଖବର ଜାଣିଛ କି? ଏଇରକମ ସବୁ ପଚାରୁଥାନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି, ରାମନାରାୟଣଙ୍କୁ ମଥାଲୋଟା ପ୍ରଣାମ କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ମଥାଲୋଟା ପ୍ରଣାମ କରି, ତିନିପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ମଥାଲୋଟା ପ୍ରଣାମ କରି, ଏ ସୃଷ୍ଟିକୁ ମଥାଲୋଟା ପ୍ରଣାମ କରି, ଦଶ ଦିଗପାଳଙ୍କୁ, 33 କୋଟି ଦେବତାଙ୍କୁ ସମସ୍ତଙ୍କୁ ମଥାଲୋଟା ପ୍ରଣାମ କରି, ମୋର ପ୍ରିୟ ଭାଇ ଭଉଣୀ, ମା ମାଉସୀ, ପିତୃତୁଲ୍ୟ ଗୁରୁ ଗୁରୁଜନ ସମସ୍ତଙ୍କୁ ପ୍ରଣାମ କରି, ପିଲାମାନଙ୍କୁ ଶୁଭାଶିଷ କରି ଆଜି ଏଥିରୁ ବିଦାୟ ନେବା। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଏତିକି ଅନୁରୋଧ, ଏ ଅନୁଷ୍ଠାନକୁ ରକ୍ଷା କରିବା ନିମନ୍ତେ ଆପଣମାନେ ଦୟାକରି ବହୁ ସଂଖ୍ୟାରେ ଶୁଣନ୍ତୁ ଏ ରାମନାରାୟଣଙ୍କ କଥା। ଏ ଯାଇତାଇ କଥା ନୁହେଁ। ଆଉ ଶୁଣିବା ସହିତ, ବହୁ ସଂଖ୍ୟାରେ ଶୁଣିବା ସହିତ ଭିଡ଼ିଓକୁ ଟିକେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଟିକେ ମଧ୍ୟ କରନ୍ତୁ। ଏତିକି ନିବେଦନ କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରି ବୋଲ।